तेरे को क्या चाहिए दुनिया। ତ ଫାଇନାଲ କେଜିଏଫ୍କୁ ତାର ଦୁନିଆ ଏବେ ପୁରା ମିଳିଯାଇଛି, କାହିଁକି ନା ତାର ଯେତେ ସବୁ ଫ୍ୟାନ୍ ଫଲୋଇଂ ଏବେ ପୁରା ମାନେ ଗତି ମାତ୍ରାରେ ପୁରା ବଢ଼ି ଚାଲିଛନ୍ତି ଏଇ ଟାଇପ୍ର ହେଲା କେଜିଏଫ୍। ତ ଫାଇନାଲି କେଜିଏଫ୍ ଚାପ୍ଟର 2 ମୁଭିକୁ ମୁଁ first day first show watch କଲି। ଏହାର ରିଭ୍ୟୁ ଆଣ୍ଡ ରିଆକ୍ସନ୍ ସବୁକିଛି ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ସେୟାର କରିବି। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ ଟିପ୍ସ କହିଦେଉଛି। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Violence, violence, violence. I don't like it, violence. I am avoid, but violence likes me. I can't avoid. क्या हो रहा है मेरा भाई, क्या हो रहा है? ଏମିତିକା ମୁଭି ଯଦି ଆପଣମାନେ ଦେଖିବେ ନା, ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ଏଇ ଟାଇପ୍ର ଫାଇଟ୍ ସିନ୍ ଅଛି ଆମର କେଜିଏଫ୍ ଚାପ୍ଟର 2ରେ। ଆପଣ ଦେଖିକି ରହିଯିବେ। ପାର୍ଟ 1ରେ ଯେତିକି ଅଛି ଧମାକାଦାର, ପାର୍ଟ 2ରେ ମଧ୍ୟ ସେତିକି ଅଛି, ତାଠୁ ବେଷ୍ଟ। ଯେଉଁ ଫାଇଟ୍ ସିନ୍ ଅଛି, ଯେଉଁ ପୋଲିସ ଷ୍ଟେସନକୁ ଯାଇକି ଯେମିତିକା ଗାଡ଼ିରେ ମାନେ ଯେଉଁ ବ୍ଲାଷ୍ଟ ହୁଏ ସେସବୁ, क्या मेरा भाई, क्या फाइट सीन करा है रॉकी भाई। रॉकी आ गया, सलाम बोलता हूँ रॉकी भाई, जय हिंद। ତ ରକି ଭାଇ ଏମିତିକା କେଜିଏଫ୍ ଚାପ୍ଟର 2ରେ ଯେଉଁ ପରଫର୍ମ କରିଛନ୍ତି ନା, ପୁରା ନେକ୍ସଟ ଲେବୁଲ୍। ଏଥର ବିଜିଏମ୍ ଯେମିତିକା ଅଛି, ଫାଇଟ୍ ସିନ୍ ମଧ୍ୟ ସେମିତିକା ଅଛି। ସବୁ କିଛିରେ ବବାଲ ଆଣ୍ଡ ଧମାଲ। ଆପଣମାନେ କେଜିଏଫ୍ ଚାପ୍ଟର 2 ମୁଭିକୁ ଯଦି ସିନେମା ହଲ୍କୁ ଯଦି ଦେଖିବା ପାଇଁ ଯିବେ ନା, ଆପଣଙ୍କ ମୁହଁରୁ ତାଳି ଏବଂ ସିଟି ନିହାତି ବାହାରିବ। ହାତରେ ମାରିବେ ତାଳି, ପାଟିରେ ବାହାରିବ ସିଟି। କେବଳ ୟାସ भाई का स्वैग, ୟାସ भाई का एटीट्यूड, ୟାସ भाई का रोमांस, ୟାସ भाई का डायलॉग, ସବୁ ପ୍ରକାର ପରଫର୍ମାନ୍ସ ପୁରା ନେକ୍ସଟ ଲେଭେଲରେ ଅଛି ଆମର କେଜିଏଫ୍ ଚାପ୍ଟର 2 ମୁଭିରେ। ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ ମିଳିବ। ତ ଆପଣମାନେ ପ୍ଲିଜ୍ ଯାଆନ୍ତୁ, ଏଇ ମୁଭିକୁ ଦେଖନ୍ତୁ। କାନାଡ଼ା ଇଣ୍ଡଷ୍ଟ୍ରିରେ ଯେମିତିକା କ୍ରେଜ୍ ଅଛି, ଆମର ତେଲୁଗୁ ତାମିଲରେ ଯେମିତିକା କ୍ରେଜ୍ ଅଛି, ତାଠୁ ଡବଲ ଆମର ହିନ୍ଦୀରେ ଅଛି, କାହିଁକିନା ହିନ୍ଦୀରେ ଏମିତିକା କଲେକ୍ସନ୍ କୌଣସି ମୁଭି ଆଗରୁ କରିନଥିବ। ଏଇ ସବୁଠୁ ମେନ୍ କଥା ରହିଲା ଯେ କେଜିଏଫ୍ ଚାପ୍ଟର 2 ମୁଭିର ଟିକେଟ୍ ମଧ୍ୟ ହଲ୍ରେ ମିଳୁନାହିଁ। ଟ୍ରାଏ କଲି, ଅନଲାଇନ୍ରେ ବୁକିଂ କରିଥିଲି ବୋଲି ମୁଁ ଆଜି ଦେଖିପାରିଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ଏଇ ଟାଇପ୍ର ମାନେ ଆସିଯାଇଥିଲା ସିଚୁଏସନ୍। ତ ଆପଣମାନେ ଶୀଘ୍ର ଯାଇକି ଏଇ ମୁଭିକୁ ଦେଖନ୍ତୁ। ଏତାର ଷ୍ଟୋରି ବହୁତ ଧମାକାଦାର ଅଛି। ଫାଇଟ୍ ଯେମିତିକା ଅଛି, ଷ୍ଟୋରି ମଧ୍ୟ ସେମିତିକା ଅଛି। ପୁରା ନେକ୍ସଟ ଲେଭେଲ୍। ସବୁକିଛି ପରଫର୍ମ ଗୁଡ଼ିକ ପୁରା ନେକ୍ସଟ ଲେଭେଲ୍ କରିଛନ୍ତି ଆମର ୟାସ ଭାଇ, ଠିକ୍ ଅଛି ନା? ପୁରା ମାନେ ଏମିତିକା ଫାଇଟ୍ ସିନ୍। ଆଉ ଗୋଟେ ମେନ୍ କଥା ରହିଲା, ଯେଉଁ କେଜିଏଫ୍ ଚାପ୍ଟର 2 ମୁଭିକୁ ଆପଣମାନେ ଦେଖିବା ପାଇଁ ଯିବେ, ତ ଏହା ମଧ୍ୟରେ ରହିଛି ଆମର ସାଲାର, ଯାହା ପ୍ରଭାସର ମାନେ ଫିଲ୍ମ ଅଛି ସାଲାର, ତାର ଗ୍ଲିମ୍ପସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଟିଜର ଦେଖିବା ପାଇଁ ମିଳିଯିବ, ଠିକ୍ ଅଛି ନା? ତ ଯାଆନ୍ତୁ ଶୀଘ୍ର ସିନେମା ହଲ୍କୁ ଆଉ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ଫୁଲ୍ ବବାଲ ଆଣ୍ଡ ଫୁଲ୍ ଧମାଲ। ପୁରା ମୋ ପାଟିରେ କହିବା ପାଇଁ ଶବ୍ଦ ନାହିଁ, ଏମିତିକା ଫିଲ୍ମ ଇଏ, ଠିକ୍ ଅଛି ନା? ଏମିତିକା ଫିଲ୍ମ ପୁରା କ୍ରେଜ୍ ରହିଛି। ନର୍ଥରେ ଯେମିତି କ୍ରେଜ୍ ରହିଛି, ଆମର ସାଉଥ୍, କାନାଡ଼ା ସବୁ ଇଣ୍ଡଷ୍ଟ୍ରିରେ, ପାଞ୍ଚ ଭାଷାରେ ସବୁ ଇଣ୍ଡଷ୍ଟ୍ରିରେ ଏହିପରିକା କ୍ରେଜ୍ ରହିଛି ଆମର କେଜିଏଫ୍ ଚାପ୍ଟର 2 ମୁଭି ପାଇଁ। ତ ଏତାର ବକ୍ସ ଅଫିସ୍ ପ୍ରେଡ଼ିକ୍ସନ୍ ମୋ ହିସାବରେ ପ୍ରାୟ ଆସିପାରେ ଏହାର ଫାର୍ଷ୍ଟ ଡେ, ମାନେ ଆଜିର ଯେତେ ମାନେ ଆଜି ଫାର୍ଷ୍ଟ ଡେ ଅଛି ନା, ଏହାର ଆଜିର ପ୍ରେଡ଼ିକ୍ସନ୍ ହିସାବରେ 180 କରୋଡ଼ ପ୍ଲସ୍ ଆସିବ ଏହାର କଲେକ୍ସନ୍, ଠିକ୍ ଅଛି ନା? 180 କରୋଡ଼। ଆଉ ଆମର ଏହାପରେ ଯେଉଁ ଆସିଥିଲା ଟ୍ରିପଲ୍ ଆର୍, ତାର ଆସିଥିଲା ଫାର୍ଷ୍ଟ ଡେ କଲେକ୍ସନ୍ 223 crore। ତ ଟିକେ ଅସୁବିଧା ହେଉଛି ପହଞ୍ଚିବା ପାଇଁ, ଲେକିନ୍ ଇଏ ପହଞ୍ଚେଇ ଦେବ ପୁରା, ଠିକ୍ ଅଛି ନା? ଏଇଟା ପୁରା ନେକ୍ସଟ ଲେଭେଲରେ ଫିଲ୍ମ ଅଛି ଆମର କେଜିଏଫ୍ ଚାପ୍ଟର 2। ଏମିତି ସଞ୍ଜୁ ବାବାର ଯେଉଁ ଅଛି ସବୁ ସ୍କ୍ରିନ୍ ପ୍ଲେ ପୁରା ମସ୍ତ ଲେଭେଲରେ ଅଛି। ଯେଉଁ ଆମର ୟାସ ଭାଇର ଏଣ୍ଟ୍ରି ସିନ୍ଟା, ଓ କି ନେକ୍ସଟ ଲେଭେଲ ଭାଇ! ଟ୍ରିପୁଲ୍ ଆର୍ରେ ଯେମିତିକା ଆମର ଏସ୍ ଏସ୍ ରାଜମୌଲି କରିଥିଲେ, ସେମିତିକା ଆମର କେଜିଏଫ୍ ଚାପ୍ଟର 2ରେ ମଧ୍ୟ ମାନେ ଡିଫରେଣ୍ଟ କ୍ୟାରେକ୍ଟର ହିସାବରେ କରିଛନ୍ତି, ପୁରା ମସ୍ତ। ଆମର ମାନେ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ଆମେ ପଇସା ଖର୍ଚ୍ଚ କରିଥାଉ। ହେଲେ ସବୁଠୁ ବଡ଼ କଥା ରହିଲା ଯେ କେଜିଏଫ୍ ଚାପ୍ଟର 2 ମୁଭିର ରନ୍ ଟାଇମ୍ ହେଉଛି 3 ଆୱାର୍ସ, ଠିକ୍ ଅଛି? 3 ଆୱାର୍ସ। अरे भाई, ये बॉलीवुड नहीं, हॉलीवुड का बाप है। केजीएफ चैप्टर 2 ना, ये बॉलीवुड का बाप है, ठीक है ना? केजीएफ चैप्टर 2 ମୁଭିକୁ ପୁରା ସିମ୍ପଲ୍ ଭାବରେ ସୁଟିଂ କରିଛନ୍ତି ଆଉ ଯେମିତିକା ପ୍ରେଜେଣ୍ଟ କରିଛନ୍ତି ନା, ତାହା ହେଉଛି ପୁରା ଆଉଟଷ୍ଟାଣ୍ଡିଂ, ପୁରା ନେକ୍ସଟ ଲେଭେଲ୍ ଭାବରେ ପ୍ରେଜେଣ୍ଟ କରିଛନ୍ତି କେଜିଏଫ୍ ଚାପ୍ଟର 2। ଇଣ୍ଟରଭାଲ ପରେ ରବିନା ଟଣ୍ଡନଙ୍କର ପୁରା ମାନେ ତାଙ୍କର ରୋଲ୍ ଅଛି। ତାଙ୍କର ରୋଲ୍ ଏମିତିକା ଭାବରେ ପ୍ରେଜେଣ୍ଟ କରିଛନ୍ତି ନା, ପୁରା ଆଉଟଷ୍ଟାଣ୍ଡିଂ ଅଛି ତାହା। ରବିନା ଟଣ୍ଡନଙ୍କର ଯେଉଁ ସବୁ ମାନେ ପରଫର୍ମ ଅଛି ନା, ପୁରା ଆଉଟଷ୍ଟାଣ୍ଡିଂ ରହିଛି।
KGF chapter 2 movie ଆପଣଙ୍କୁ ଜମାରୁ ନିରାଶ କରିବ ନାହିଁ। ଆପଣଙ୍କୁ ଫୁଲ୍ ଏନ୍ଜୟ କରିବ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ କରିବ ଥିଏଟର। ଠିକ୍ ଅଛି, ଥିଏଟରରେ ଆପଣମାନଙ୍କୁ ଫୁଲ୍ ଏନ୍ଜୟ କରିବ। ଆଉ ଆପଣଙ୍କୁ KGF chapter 2 ମୁଭିରେ ଟିକେ ହେଲେ ବି ଡିସଆପଏଣ୍ଟ ମାନେ ଫିଲ୍ ହେବ ନାହିଁ ଆଉ ଟିକେ ବି ବୋରିଂ ଫିଲ୍ ହେବ ନାହିଁ। ପୁରା ମାସ୍ ମାସ୍ ଫିଲ୍ମ ଅଛି ପୁରା। ଠିକ୍ ଅଛି, KGF chapter 2 ପୁରା ଫିଲ୍ମ ପୁରା ୟାସର ଜଲବାରେ ହିଁ ଚାଲେ, କାହିଁକି ନା ୟାସର ଚାଲିଚଳନ, ତାର ଆକ୍ସନ୍ ସିକ୍ୱେନ୍ସ, ତାର ଡାଇଲଗ୍ ଡେଲିଭରି ସବୁ, ତାର ଯେତେ ବି ପରଫର୍ମ।